ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ନିରାକାରପୁରରେ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଉଦଯାପିତ।
ବିଜ୍ଞାନକୁ ଲୋକପ୍ରିୟ କରାଇବା ଏବଂ କୁନି କୁନି ପିଲାମାନେ ଅନ୍ଧବିଶ୍ୱାସରୁ ମୁକ୍ତ ହୋଇ ସୁସ୍ଥ ସମାଜ ଗଠନରେ ବ୍ରତୀ ହେବା ପାଇଁ ବିଜ୍ଞାନର ଅନେକ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟମାନଙ୍କ ମଧ୍ୟରେ ଅନ୍ୟତମ। ଟାଙ୍ଗୀ ବ୍ଲକରେ ମଣ୍ଡଳ ସ୍ତରୀୟ ବିଜ୍ଞାନ, ଗଣିତ ଏବଂ ପରିବେଶ ମେଳା ଗତକାଲି ଡିଏମ୍ ଉଚ୍ଚ ବିଦ୍ୟାଳୟ ଅଚ୍ୟୁତପୁରଠାରେ ଉଦଯାପିତ ହୋଇଯାଇଛି। ଉକ୍ତ ଉତ୍ସବକୁ ଆନୁଷ୍ଠାନିକ ଭାବରେ ଉକ୍ତ ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ପ୍ରଫେସର ବ୍ରଜବଲ୍ଲଭ କର, ଅନ୍ୟତମ ଅତିଥି ରୂପରେ ସୁଧାଂଶୁ ଶେଖର ମହାନ୍ତି, ମମତା ଜେନା, କୈଳାସ ଚନ୍ଦ୍ର ରାଉଳ, ମନୋରଞ୍ଜନ ଚପତି, ସୁନେଲି ନାୟକ ଉପସ୍ଥିତ ଥିଲେ। ସେହିପରି ଉଦ୍ଯାପନୀ ଉତ୍ସବରେ ଖୋର୍ଦ୍ଧାର ବିଧାୟକ ଜ୍ୟୋତୀନ୍ଦ୍ରନାଥ ମିତ୍ର ମୁଖ୍ୟ ଅତିଥି, ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁରେନ୍ଦ୍ର କୁମାର ମଙ୍ଗରାଜ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦେବଦତ୍ତ ମହାପାତ୍ର, ପ୍ରଶାନ୍ତ କୁମାର ବିଶ୍ୱାଳ ଏବଂ ଅବଧୂତ ଚମ୍ପତି ଯୋଗ ଦେଇଥିଲେ। ବିଜ୍ଞାନ ମେଳା କମିଟିର ସମ୍ପାଦକ ତଥା ଡିଏମ୍ ଉଚ୍ଚ ବିଦ୍ୟାଳୟ ଅଚ୍ୟୁତପୁରର ପ୍ରଧାନ ଶିକ୍ଷକ ବ୍ରଜମଧୁ କର ବିବରଣୀ ପାଠ କରିଥିଲେ। ଏଥିରେ ମୋଟ 106ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଅନ୍ନଦା ପ୍ରସାଦ ସିଂ, ନିହାଲ ରଞ୍ଜିତ, ସୁନୀତା ସ୍ୱାଇଁ, ରଶ୍ମିରଞ୍ଜନ ମଲ୍ଲିକ, ରଶ୍ମିରଞ୍ଜନ ଜୁହାର ସିଂ, ଚନ୍ଦନ ସାହୁଙ୍କୁ ମନୋନୀତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷକ ପ୍ରତିନିଧି କିଶୋର କୁମାର ଦାସ, ଅମ୍ଲାନ ପ୍ରହରାଜ, ପ୍ରଦୀପ କୁମାର ପରିଡ଼ା, ଅମର ଜୟସିଂ, ଦୁଶାସନ ବେହେରା, ଶରତ ବେହେରା, ନାରାୟଣ ପାଇକରା, ଶ୍ରୀକାନ୍ତ ମହାପାତ୍ର, ବିଜୟ କୁମାର ସେଠୀ, ସୁରେଶ ସ୍ୱାଇଁ, ପ୍ରସନ୍ନ କୁମାର ଶ୍ରୀଚନ୍ଦନ, ସତ୍ୟନାରାୟଣ ବ୍ରହ୍ମା ମହାପାତ୍ର, ଲଳିତ ମହାପାତ୍ର, ଅମିତ ଚକ୍ରବର୍ତ୍ତୀ, ପ୍ରଦୀପ ମହାରଣା ଏବଂ ସମସ୍ତ ସିଆର୍ସିସି ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ନୀଳାଦ୍ରି ସ୍ୱାଇଁ। ଏହି ବ୍ଲକରୁ ପୁରସ୍କୃତ 6ଟି ପ୍ରକଳ୍ପକୁ ଆସନ୍ତା ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଆସନ୍ତା 17 ତାରିଖରେ ବିଜେପି ହାଇସ୍କୁଲ ଖୋର୍ଦ୍ଧାରେ ପ୍ରଦର୍ଶିତ କରାଯିବ। Bureau report, Odisha mobile TV.
କଟକରେ ପ୍ରଖ୍ୟାତ ଅପରାଧିକୁ ପୋଲିସର ଗୁଳିଚାଳନା।
କଟକ ଚୌଦ୍ୱାର ଅଞ୍ଚଳରେ ଥିବା ଏକ ସୁନା ଦୋକାନରୁ ଡକାୟତ କରିବା ପାଇଁ ଉଦ୍ୟମ କରୁଥିବା ଏକ ଡକାୟତ ଗ୍ୟାଙ୍ଗକୁ ପଣ୍ଡ କରିଛି ଚୌଦ୍ୱାର ପୋଲିସ। ଗତକାଲି ରାତ୍ରିରେ ଚୌଦ୍ୱାରରେ ସୁନା ଦୋକାନରେ ଚୋରି ହେବାର ବିଶେଷ ସୂତ୍ରରୁ ଖବର ପାଇ ଚୌଦ୍ୱାର ପୋଲିସ ଚଢ଼ଉ କରି 8 ଜଣଙ୍କୁ ଗିରଫ କରିଥିବା ବେଳେ କିଙ୍ଗପିନ୍ ଓ ତାର ଦୁଇ ସହଯୋଗୀ ଖସି ପଳାଇ ଆସି ନରାଜ ପାଖରେ ଥିବା ଏକ ନବନିର୍ମିତ କୃଷକ ବଜାରରେ ଲୁଚିଥିଲେ। ଏହାର ଖବର ପାଇ ଚୌଦ୍ୱାର ପୋଲିସ ବାରଙ୍ଗ ପୋଲିସର ସହାୟତା ନେଇ ସକାଳ 4:30ରେ ଉକ୍ତ ସ୍ଥାନରେ ଚଢ଼ଉ କରିଥିଲେ। ଫଳରେ ଡକାୟତମାନେ ପୋଲିସକୁ ଦେଖି ଗୁଳିଚାଳନା କରିଥିଲେ। ଏହାର ପ୍ରତିବଦଳରେ ପୋଲିସ ଡକାୟତଙ୍କର 3 ରାଉଣ୍ଡ ଗୁଳିର ଜବାବରେ 2 ରାଉଣ୍ଡ ଗୁଳି ଚଳାଇଥିଲେ। ପୋଲିସ ଗୁଳିରେ ମାଷ୍ଟରମାଇଣ୍ଡ ବାବୁଲିଙ୍କର ଗୋଡ଼ରେ ଗୁଳି ବାଜିଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିଲା। ବାବୁଲିଙ୍କ ନାମରେ ରାଜ୍ୟର ଅନେକ ଥାନାରେ ମାମଲା ରୁଜୁ ହୋଇଛି। ସେ ଜଣେ କୁଖ୍ୟାତ ଅପରାଧୀ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ଏହି ଗୁଳି ଚାଳନାରେ 3 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଏହା ଏକ ଆନ୍ତର୍ଜାତିକ ଡକାୟତ ଗ୍ୟାଙ୍ଗକୁ ରୋକିବାର ବଡ଼ ସଫଳତା ବୋଲି ଜନସାଧାରଣରେ ଆଲୋଚନା ହେଉଛି। ବାରଙ୍ଗରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଡିଆଇଟିର ରକ୍ତଦାନ ଶିବିର ଅନୁଷ୍ଠିତ।
ନରସିଂହପୁର ଡାଏଟ୍ରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ସମ୍ବାଦ ଆମ ଓଡ଼ିଶା ଡାଏଟ୍ ନରସିଂହପୁର ଯୁବ ସଂଗଠନର କର୍ମକର୍ତ୍ତା ଯୋଗ ଦେଇଥିଲେ। ଡାଏଟ୍ ବିପିଇଡି ଏବଂ ଅନ୍ୟାନ୍ୟ ଯୁବକ ଯୁବତୀ ମାନେ ରକ୍ତଦାନ କରିଥିଲେ। ସମ୍ବାଦ ପ୍ରତିନିଧି ସୁରେଶ ଚନ୍ଦ୍ର ମହାନ୍ତି, ଶେଖ ସାବିତ, ଡାଏଟ୍ ପ୍ରିନ୍ସିପାଲ ଅରବିନ୍ଦ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ପ୍ରତ୍ୟେକ ରକ୍ତଦାତାଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦିଗପହଣ୍ଡିରେ ଦେଖିବାକୁ ମିଳିଛି କଣ୍ଟ୍ରାକ୍ଟର ମାନଙ୍କର ନିରୀହ ଆଦିବାସୀଙ୍କ ଉପରେ ଜୁଲୁମ।
ଗଞ୍ଜାମ ଏବଂ ଗଜପତି ମଧ୍ୟଭାଗରେ ଥିବା ମହେନ୍ଦ୍ରଗିରିର ରାସ୍ତା କାମ କରିବାକୁ ଆସିଥିବା ନିରୀହ ଆଦିବାସୀମାନଙ୍କୁ କିପରି ଶୋଷଣ କରାଯାଉଛି। ଆଜି କଣ୍ଟ୍ରାକ୍ଟରମାନେ ଉପଯୁକ୍ତ ମଜୁରୀ ନ ଦେଇ ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଛନ୍ତି। ଆଜି ଯଦିଓ ସରକାର ଦିନକୁ 12 ଘଣ୍ଟା କାମ ପାଇଁ 200 ଟଙ୍କାରୁ 300 ଟଙ୍କା ମଜୁରୀ କରିଥିବା ବେଳେ କଣ୍ଟ୍ରାକ୍ଟରମାନେ ଗୋଟିଏ ଗାଡ଼ି ମେଟାଲ ପିଛା 1050 ଟଙ୍କା ଦିଅନ୍ତି। ହେଲେ ଗୋଟେ ଗାଡ଼ି ମେଟାଲ ପିଟିବା ପାଇଁ 2ରୁ 3 ଦିନ ଲାଗୁଛି। କିନ୍ତୁ 1050 ଟଙ୍କାରେ ଜଣଙ୍କ ପିଛା 3 ଦିନକୁ 210 ଟଙ୍କା ଦେଉଛନ୍ତି, ହେଲେ ଦିନକୁ 70 ଟଙ୍କା ହେଉଛି। ଆଜି ସରକାର 12 ଘଣ୍ଟାକୁ 200ରୁ 300 ଟଙ୍କା ମଜୁରୀ କରିଛନ୍ତି, ହେଲେ ଏଠି ଲୋକଙ୍କୁ 70 ଟଙ୍କା ଦିଆଯାଇଛି। ଆଜି ନିରୀହ ଆଦିବାସୀଙ୍କର ଡାକ କେଉଁ ସରକାର ନା କଣ୍ଟ୍ରାକ୍ଟର ଶୁଣୁଛନ୍ତି? ଏମାନଙ୍କର ଦୁଃଖ କିଏ ବା ବୁଝିବ? କିନ୍ତୁ ଏଠି କଥା ଉଠୁଛି, ଆଜି ସରକାର ଏତେ ସୁବିଧା ଦେଇ ଆଜି ଏମାନେ ବହୁତ କଷ୍ଟରେ ଅଛନ୍ତି।
ଆମେ ଏତେ ଶାସ ସିନା ହେଲେ ସାରି ଦିନ ଦୁଇ ଗୋଟେ ରୋଡ ସରୁଛି। ଆମେ କେତେ 5-6 ଦିନ କରିଦେନ୍ତି ଗୋଟେ ହେବ। ତାଙ୍କ ଶାସ ଲୋକ ଦେଖା ପିଲା ଯାକ 4 ଦିନ ହେଲେ 4 ଜଣ ହେଲେ କଣ ଖାଇବ?
ହେଲେ ଦିନକୁ 100, 120, 125 ଟଙ୍କା ଦେଉଛନ୍ତି ମଜୁରୀ ନା ଗୋଟେ ଲୋଡ଼କୁ ଦେଉଛନ୍ତି 1000 ଟଙ୍କା? ଗୋଟେ ଲୋଡ଼କୁ 1000 ଟଙ୍କା?
1050।
1050। କେତେ ଦିନ କେତେ ଜଣ କାମ କରୁଛ ଗୋଟେ ଲୋଡ଼କୁ?
କିଏ 3 ଜଣ, କିଏ 4 ଜଣ, କିଏ 5 ଜଣ, ସେମିତି।
ଗ୍ରୁପ କରୁଛନ୍ତି।
ହଁ, ଗ୍ରୁପରେ। ହଁ, କେତେ ଦିନରେ ସରଉଛ?
କେତେ ଦିନ?
ଝିଅ ପିଲା ଯାକ ପିଟିବାର
5 ଦିନ ଲେଖେ। ଆଉ ଖାଇବା ପିଇବା କେମିତି ତମକୁ?
ନା, ଆମେ ନିଜେ ଆଣୁଛି ଗୋଟେ।
ଖାଇବାକୁ ହେଲେ କିଏ ଦେବାକୁ ନାହିଁ? ଆଉ ତମର କଣ୍ଟ୍ରାକ୍ଟର କିଏ ଜାଣିନ?
ଜାଣିନି କଣ୍ଟ୍ରାକ୍ଟ।
ଆଉ ତମର ଏଇଟା କଣ୍ଟ୍ରାକ୍ଟର କିଏ ନାହିଁ ଜାଣିନ ତମେ?
ଜାଣିଛି ଅଧେ ଜଣେ ଯେ, ଆମେ ଜାଣିନି, ଆମେ ସବୁଦିନ ଆଉନୁ।
ପଇସା କିଏ ଦଉଛି ପଇସା?
କଣ୍ଟ୍ରାକ୍ଟ ଏକା ଦେଉଛି।
ହଁ, ଏଇଟା
ବଡ଼ ମେଟାଲ ସେଟା ପିଟିଲେ ଯେ ବଡ଼ ମେଟାଲ।
ହଁ, କେତେ ଲେଖେ ସେ ଲୋଡ?
1050।
ସେଇଟା ହେଲେ ବି 1050।
ହଏ।
ଦିନକୁ କେତେ ଟଙ୍କା ପଡୁଛି?
ଏଟା ଆଜି ରେଟ୍
ଏଟା ଯେ ରେଟ୍ ହେଇନାହିଁ।
କୋଉଟା ଏଇ ଛୋଟଟା?
ଗଜପତିରୁ ପପୁନ ଷଡ଼ଙ୍ଗୀଙ୍କ ସହିତ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ଚଣାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ନିର୍ମାଣରେ ଦେଖାଦେଇଛି ଅନିୟମିତତା।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଅଣକା ଗ୍ରାମ ପଞ୍ଚାୟତର ଭୁଲକା ପଦ୍ମାଳୟ ହାଇସ୍କୁଲଠାରୁ ଅଣକା ଗ୍ରାମ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଏହି ରାସ୍ତା ନିର୍ମାଣ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ, ଯାହାର ବ୍ୟୟ ଅଟକଳ 33,66,000 ଥିବାବେଳେ ଦୀର୍ଘ ଦେଢ଼ ବର୍ଷ ହେବ ଏହି କାର୍ଯ୍ୟ ସରିପାରୁନାହିଁ। ଗ୍ରାମ୍ୟ ଉନ୍ନୟନ ବିଭାଗର କୌଣସି କର୍ମଚାରୀ ଉପସ୍ଥିତ ରହୁନଥିବାରୁ ଠିକାଦାରଙ୍କର ମନ ମୁତାବକ କାମ ହେଉଛି। ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହେଉଥିବାରୁ ସ୍ଥାନୀୟ ଗ୍ରାମବାସୀମାନେ ବିରୋଧ କରିବା ସହିତ ସଠିକ୍ ନିର୍ମାଣ କାର୍ଯ୍ୟ କରାଯାଉ ବୋଲି ଦାବି କରୁଛନ୍ତି। ଅନ୍ୟପକ୍ଷରେ ସରକାର ଗମନାଗମନର ବିକାଶ ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ ହେଉଥିବା ବେଳେ ଏହିଭଳି ନିମ୍ନମାନର ରାସ୍ତା ନିର୍ମାଣ କାର୍ଯ୍ୟ କାହା ସ୍ୱାର୍ଥରେ ବୋଲି ସ୍ଥାନୀୟ ଅଞ୍ଚଳବାସୀ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବିରତିର।
ଖଟ, sofa set, dining table, dressing table ଭଳି ଉନ୍ନତ ଏବଂ ଆଧୁନିକ ଡିଜାଇନର ଫର୍ଣ୍ଣିଚର ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମା ଭୈରବୀ ଫର୍ଣ୍ଣିଚର। ଯୋଗାଯୋଗ: ମା ଭୈରବୀ ଫର୍ଣ୍ଣିଚର, ଦର୍ଜିମୁଣ୍ଡା, ତିମୁର, ରିଆମାଳ, ଦେବଗଡ଼। ଫୋନ୍ ନମ୍ବର ହେଲା 9178506022। ଆଉ ଗୋଟେ ଫୋନ୍ ନମ୍ବର 8280129322।
ବିରତି ପରେ ସ୍ୱାଗତ। ବାଲେଶ୍ୱରରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କ ବାସଭବନରେ କରାଯାଇଛି ଭିଜିଲାନ୍ସ ପକ୍ଷରୁ ଚଢ଼ାଉ।
ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର ସୋର ଗ୍ରାମ ଉନ୍ନୟନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଅଜୟ କୁମାର ବେହେରାଙ୍କ କାର୍ଯ୍ୟାଳୟ, ସରକାରୀ କୋଟାର ପୈତୃକ ବାସଭବନ ଉପରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଭଦ୍ରକ, ବାଲେଶ୍ୱର, କଟକ, କେନ୍ଦୁଝର ଏବଂ ବାରିପଦା ଭିଜିଲାନ୍ସ ବିଭାଗର ଏକ 7 ଜଣିଆ ଟିମ୍ ପୃଥକ ପୃଥକ ଭାବରେ ଚଢ଼ାଉ କରିଛନ୍ତି। ମଙ୍ଗଳବାର ପୂର୍ବାହ୍ନରେ ସୋର ଗ୍ରାମ୍ୟ ଉନ୍ନୟନ ବିଭାଗରେ ପହଞ୍ଚି କାଗଜପତ୍ର ମଧ୍ୟ ଯାଞ୍ଚ କରିଛନ୍ତି ଓ କିଛି ଆଲମିରା ଜବତ କରିବା ସହିତ ତାକୁ ମଧ୍ୟ ସିଲ୍ କରିଛନ୍ତି। ତା ସହିତ ତାଙ୍କ ସରକାରୀ ଗୃହକୁ ମଧ୍ୟ ସିଲ୍ କରିଛନ୍ତି। ବାରିପଦା ପୌରପାଳିକା 20 ନମ୍ବର ୱାର୍ଡ ସୁନ ଗୋଡ଼ିଆଠାରେ ଥିବା ବାସଭବନ, ବଡ଼ସାହି ଥାନା ଛେଳିଆଠାରେ ଥିବା ପୈତୃକ ଗୃହ ଏବଂ କଟକସ୍ଥିତ ସମ୍ପର୍କୀୟଙ୍କ ଘରେ ମଧ୍ୟ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଥିବା ଜଣାପଡ଼ିଛି। ବାଲେଶ୍ୱର ଭିଜିଲାନ୍ସ ଡିଏସ୍ପି ଦକ୍ଷିଣ ଚରଣ ମୁର୍ମୁ, କେନ୍ଦୁଝର vigilance inspector Hemalini Nayak, inspector Jaskita Poi, ASI Prafulla Mohapatra, Saroj Kumar Mohanty ସହିତ ବହୁ ଅଧିକାରୀ ଏହି ଚଢ଼ଉରେ ସାମିଲ ଥିଲେ। କେତେ ସମ୍ପତ୍ତି ଜବତ ହୋଇଛି ତାର ଖବର ଜଣାପଡ଼ିନାହିଁ। ଖୁବ୍ ଶୀଘ୍ର ଏହା ଜଣାପଡ଼ିବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ ଜଣାପଡ଼ିଛି। ଏହିପରି ବେନିୟମ ଭାବରେ କିଛି ସରକାରୀ ଅଧିକାରୀ ତାଙ୍କ ସମ୍ପତ୍ତିକୁ ଚାରିଗୁଣା କରିପାରୁଛନ୍ତି ବୋଲି ଜନସାଧାରଣ କହୁଛନ୍ତି। Bureau report, Odisha mobile TV.
ରାୟଗଡ଼ାରେ ମାଓ ସମୀକ୍ଷା ପାଇଁ ଦିନିକିଆ ଗସ୍ତରେ ଆସିଲେ ସିଆରପିଏଫ୍ର ଆଇଜି ଏସ୍ କେ ମହାନ୍ତି।
ରାୟଗଡ଼ା ଜିଲ୍ଲାରେ ମାଓ ସମୀକ୍ଷା ପାଇଁ ଦିନିକିଆ ଗସ୍ତରେ ଆସିଛନ୍ତି ଓଡ଼ିଶା ସେକ୍ଟରର ସିଆରପିଏଫ୍ ଆଇଜି ଏସ୍ କେ ମହାନ୍ତି। ଗତକାଲି ସକାଳୁ ଆଇଜି ମହାନ୍ତି ସିଆରପିଏଫ୍ ଚତୁର୍ଥ ବାଟାଲିୟନ କ୍ୟାମ୍ପରେ ପହଞ୍ଚି ଜିଲ୍ଲାରେ ମାଓବାଦୀଙ୍କର ଉପସ୍ଥିତ ଉପରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ବିଶେଷ କରି ଜିଲ୍ଲାର ନିୟମଗିରି ଅଞ୍ଚଳରେ ମାଓବାଦୀଙ୍କ ଦବଦବା ରହିଥିବା ବେଳେ ଉକ୍ତ ଅଞ୍ଚଳରେ କିପରି ସ୍ଥାନୀୟ ପୋଲିସର ସହାୟତାରେ ଅଧିକରୁ ଅଧିକ ସମୟ କମ୍ବିଂ ଅପରେସନ କରାଯିବ ସେ ନେଇ ଆଲୋଚନା କରିଥିଲେ। ସେହିପରି କଳାହାଣ୍ଡି ଜିଲ୍ଲାର ତ୍ରିଲୋଚନପୁରରେ ଏକ ନୂଆ ସିଆରପିଏଫ୍ କ୍ୟାମ୍ପ ନିର୍ମାଣ ହୋଇଥିବା ବେଳେ ଉକ୍ତ କ୍ୟାମ୍ପରେ କିପରି ଅଧିକ ଯବାନ ମୁତୟନ କରାଯିବ ସେ ନେଇ ଉଦ୍ୟମ କରାଯାଉଛି ବୋଲି ଆଇଜି ସୂଚନା ଦେଇଛନ୍ତି। ତେବେ ସିଆରପିଏଫ୍ର ବିଭିନ୍ନ ଜନସମ୍ପର୍କ ଶିବିର ଏବଂ ସଚେତନ କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟରେ ମାଓ ସଂଗଠନ ଦୁର୍ବଳ ହେବାରେ ଲାଗିଛି ବୋଲି ଆଇଜି ପ୍ରକାଶ କରିଛନ୍ତି।
We are always focused on anti-Naxal operations. ଆମେ ରାଜ୍ୟ ପୁଲିସଙ୍କ ସହରେ ପୁରା କାନ୍ଧକୁ କାନ୍ଧ ମିଶାଇକି ସବୁବେଳେ ଚାଲିକି ଅଛୁ, ଚାଲିକି ରହିବୁ ମଧ୍ୟ। ଆଉ ଏବେ ରାଜ୍ୟ ପୁଲିସର ନୂଆ ଡିଜିପି କାଲି ଜଏନ୍ କଲେ, ଶ୍ରୀ ଅଭୟ ସାର୍। ସକାଳେ ତାଙ୍କ ସାଙ୍ଗରେ ମୁଁ କଥା ହେଇକି ଆସିଛି। ସୋ ଆମେ ସବୁବେଳେ ଜଏଣ୍ଟ ଅପ୍ସରେ ବିଲିଭ୍ କରୁଛୁ ଏବଂ କରୁଛୁ ବି। ଆଉ I hope with the help and support of both of us, ରାଜ୍ୟ police and CRPF plus BSF ବି ଅଛନ୍ତି ଆମର ମାଲକାନଗିରି ବର୍ତ୍ତମାନ ଡିପ୍ଲଏଡ୍ ଅଛନ୍ତି। So all security forces are always together against the Naxals. So ଆମେ ନିଶ୍ଚୟ within few weeks or months ଆମେ ଟିକେ ଭଲ ପୋଜିସନକୁ ଆସିଯିବୁ। ନିୟମଗିରି ଅଞ୍ଚଳରେ ଆମେ ଗୋଟେ ନୂଆ କମ୍ପାନୀ ଲେଭେଲ ପୋଷ୍ଟ ଖୋଲୁଛୁ ତ୍ରିଲୋଚନପୁରରେ।
ଯୋଉଟାକି ଆମର ଅଲରେଡି କିଛି ଲୋକ ଅଛନ୍ତି। ଆଉ ଯେହେତୁ ସେଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହେଇନଥିଲା, ଏବେ ଅଲମୋଷ୍ଟ ହେବାର ଉପରେ ହେଲାଣି। ତାପରେ ପୁରା କମ୍ପ୍ଲିଟ୍ ରହିବ। ସେଠି ଗଲା ପରେ ଆମେ ଆମର ରେଗୁଲାର ଅପରେସନ ଯାହା ଲଞ୍ଚ କରିବା କଥା କରିବୁ। ତ ଏବେ କିଛି ସେମିତି କିଛି ଦବଦବା ପରିସ୍ଥିତି ନାହିଁ।
ରାୟଗଡ଼ାରୁ ଦୀପକ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାରାଦୀପରେ ଇଣ୍ଡିଆନ ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
ଆସନ୍ତା 14 ତାରିଖଠାରୁ 20 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ପାରାଦୀପରେ ଅନୁଷ୍ଠିତ ହେବ ଇଣ୍ଡିଆନ୍ ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲ। ପ୍ରଥମ ଥର ପାଇଁ ପାରାଦୀପ ସ୍ଥିତ ହୋଟେଲ ଏମ୍ପାୟାର୍ସ ପକ୍ଷରୁ ଏହି ଉତ୍ସବର ଆୟୋଜନ କରାଯାଇଛି, ଯେଉଁଥିରେ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ଗେମ୍ ଜୋନ୍, ମ୍ୟୁଜିକାଲ କାର୍ଯ୍ୟକ୍ରମ ସହିତ 60ରୁ ଉର୍ଦ୍ଧ୍ୱ ପ୍ରକାରର ଖାଦ୍ୟ ଏହି ସ୍ଥାନରେ ମିଳିବାର ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ଇଣ୍ଡିଆ ପ୍ରସିଦ୍ଧ ୱାଟର ବଲ୍ସ, ପାନିପୁରୀ ଆକା, ଗୋଲଗପ୍ପା ଆକା ପ୍ରଭୃତି ଏଠାରେ ମିଳିବାର ବ୍ୟବସ୍ଥା କରାଯାଇଛି। ବହୁତ କମ୍ ଟଙ୍କାରେ ଏସବୁର ମଜା ଉଠାଇ ପାରିବେ ଲୋକମାନେ। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ହୋଟେଲ ଏମ୍ପାୟାର୍ସର ମ୍ୟାନେଜର ସଞ୍ଜୟ ମିଶ୍ର ସୂଚନା ଦେଇଛନ୍ତି।
ଆମେ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ, 14 ଡିସେମ୍ବରରୁ 20 ଡିସେମ୍ବର ପର୍ଯ୍ୟନ୍ତ ଆମେ ଏମ୍ପାୟାର୍ସ ହୋଟେଲ୍ସ ପାରାଦୀପରେ ଗୋଟେ Great Indian Street Food Festivals କରୁଛେ, ଆଣ୍ଡ ଯେଉଁଟାକି ଫାର୍ଷ୍ଟ ଥର ପାଇଁ ପାରାଦୀପ ସିଟିରେ ଇଣ୍ଟ୍ରୋଡକ୍ସନ୍ସ କରିବାକୁ ଚାହୁଁଛେ। And near about 50 to 60 varieties of street food will be available in one place. Along with that, there will be live musical performance on daily basis, and there will be a live game zone for children. The children can come and enjoy with their family, and I believe this will be the one-stop destination for all the family to have and come here and have the fun. So I believe all the people from Paradip should come and enjoy the programs. Thank you very much.
ପାରାଦୀପର ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ମ୍ବାରେ ଗାରିମା କାର୍ଯ୍ୟକ୍ରମ ଅନୁଷ୍ଠିତ।
ଶିକ୍ଷଣ ସ୍ତରୀୟ ମୂଲ୍ୟାଙ୍କନ କରିବା ପାଇଁ ଗାରିମା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କଟକ ଜିଲ୍ଲା ଶିକ୍ଷା ପ୍ରତିଷ୍ଠାନ ନରସିଂହପୁର ଆନୁକୂଲ୍ୟରେ ପ୍ରିନ୍ସିପାଲ ଡକ୍ଟର ଅରବିନ୍ଦ ଆଚାର୍ଯ୍ୟ, ମନୋସିନ ବିଷୋୟୀ, ଗୀତାଞ୍ଜଳି ରାଉତ, ରାମେଶ୍ୱର ନାୟକ, ରମେଶ ଚନ୍ଦ୍ର ମଲ୍ଲିକ, ଅଜୟ କୁମାର ସ୍ୱାଇଁ, ରଞ୍ଜନ କୁମାର ନାୟକ, ଶକ୍ତି ପାଲଙ୍କ ନେତୃତ୍ୱରେ ଗାରିମା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ଦ୍ୱିତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ଭାଷା, ଇଂରାଜୀ ଭାଷା, ଗଣିତ, ବିଜ୍ଞାନ ବିଷୟ ଉପରେ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଡିଆଇଇଟିର ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ଭଲ ବିଦ୍ୟାଳୟକୁ ପୁରସ୍କାର ପ୍ରଦାନ ପର୍ଯ୍ୟାୟକ୍ରମେ କରାଯାଉଛି।
ଆମର ଫାଷ୍ଟ ତ ଆମକୁ ଟିଚର ମାନେ କହିକି ଛାଡ଼ୁଛନ୍ତି ଯେ ଟ୍ରେନିଂ କେମିତି ଦିଆହେବ, କେମିତି ଏଣ୍ଟ୍ରି କରିବ ସ୍କୁଲକୁ, କେମିତି କ'ଣ ପ୍ରୋସେସଟା ଅଛି ଆମକୁ କହିଦେଉଛନ୍ତି। ସେ ପ୍ରଥମ ପ୍ରୋସେସ୍ ହେଲା ଆମେ ପ୍ରଥମତଃ 2ରୁ ପଞ୍ଚମ ପର୍ଯ୍ୟନ୍ତ 2ଟା ସବଜେକ୍ଟର ପରୀକ୍ଷା କରାହେଉଛି, ଯେଉଁଟା ଗାରିମା ସର୍ଭେ କୁହାହେଉଛି। ତାପରେ 6ରୁ ଅଷ୍ଟମ ପର୍ଯ୍ୟନ୍ତ ତାର 3ଟା ସବଜେକ୍ଟ ପରୀକ୍ଷା ହେଉଛି। ପ୍ରଥମେ 2ରୁ ପଞ୍ଚମ ଯାକେ ସବଜେକ୍ଟ ହେଲା, ପ୍ରଥମ ହେଲା ସାହିତ୍ୟ ଏବଂ ଗଣିତ ସବଜେକ୍ଟର ପରୀକ୍ଷା ନିଆହେଉଛି ଏବଂ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ 3ଟା ସବଜେକ୍ଟର ପରୀକ୍ଷା ନିଆହେଉଛି, ଗଣିତ, ସାହିତ୍ୟ ଏବଂ ତା ସହିତ ଇଂଲିଶଟାକୁ ଆଡ଼୍ କରାଯାଇଛି। ଆଉ ପ୍ରଥମ ଦ୍ୱିତୀୟ କ୍ଲାସ୍ରେ, ସରି, ପ୍ରଥମ ତ ନାହିଁ, ଦ୍ୱିତୀୟ ତୃତୀୟ କ୍ଲାସ୍ର କୋଶ୍ଚିନ୍ ଟିକେ ସେମ୍ ଆସୁଛି ଏବଂ ଚତୁର୍ଥ ପଞ୍ଚମର କୋଶ୍ଚିନ୍ଟା ବି ସେମ୍ ଆସୁଛି ଏବଂ ଷଷ୍ଠ ସପ୍ତମ ଅଷ୍ଟମର କୋଶ୍ଚିନ୍ ସେମ୍ ଆସୁଛି। ଦ୍ୱିତୀୟ ତୃତୀୟର ଆମର ଗଣିତଟା ଟିକେ ଅଲଗା ଆସିବ, ଅଲଗା ଅଲଗା ସେପାରେଟ୍ କୋଶ୍ଚିନ୍ ହେଇକି ଆସିବ ଏବଂ ଭାଷା ଯେଉଁଟା ସାହିତ୍ୟ କୁହାଯାଉଛି ସେଇଟା ଏକା ଆସିବ।
ଆମର କ୍ଲାସ ରୁମରେ କେମିତି ଆପଣଙ୍କର ଟେଷ୍ଟିଂ କିଟ୍ଟା ପ୍ରୟୋଗ କରୁଛନ୍ତି?
ପ୍ରଥମେ ଇନଷ୍ଟ୍ରକ୍ସନ ଦିଆଯାଉଛି ପିଲାମାନଙ୍କୁ, ତାପରେ ଟିଚର୍ସ ମାନଙ୍କୁ ବାହାରେ ରଖାଯାଉଛି। ମାନେ ନିଜର କ୍ଲାସରୁମ୍ ଟିଚର କ୍ଲାସକୁ ଆସିପାରିବେନି କେହି, କେବଳ ଆମେ ଆଉ ପିଲାମାନେ ହିଁ ରହିବୁ। ତାଙ୍କୁ କେମିତି ସାଇଜରେ ବସାଇବାର ଅଛି ଆଉ କ୍ୱେଶ୍ଚିନ୍ ପେପର ଦେଲା ପରେ ତାଙ୍କୁ କୁହାଯାଉଛି କ'ଣ କ'ଣ କ୍ୱେଶ୍ଚିନ୍, କ'ଣ କ'ଣ ଆନ୍ସର।
ଓଡ଼ିଆ ଭାଷାରେ ଆପଣ କ'ଣ ଟେଷ୍ଟିଂ କରୁଛନ୍ତି?
ଓଡ଼ିଆ ଭାଷାରେ ତ ପ୍ରଥମେ ଆମେ ଅନୁଚ୍ଛେଦ ଦିଆହେଉଛି ଦ୍ୱିତୀୟ କ୍ଲାସ୍ ପିଲାଙ୍କୁ। ତାପରେ ଆମର ତାଙ୍କ ଟେଷ୍ଟ ନେବା ପାଇଁ ଶବ୍ଦ ଗଠନ, ପଦ ଗଠନ, ମାନେ ଗୋଟେ ଶବ୍ଦଟା ଡାକିବା, ତାଙ୍କେ ସେଇଟା ଲେଖିବେ, ସେଇ ଟାଇପ୍ର କୋଶ୍ଚିନ୍ କିଛି
ମ୍ୟାଥମେଟିକ୍ସରେ କ'ଣ ରହୁଛି?
ମ୍ୟାଥମେଟିକ୍ସରେ ଆମର ଯୋଗଫଳ, ବିୟୋଗଫଳ ଆଉ ଆମର ଅଙ୍କ କଷା ଯାହା ବି।
ଆମର ମ୍ୟାଥମେଟିକ୍ସରେ ଆଉ କିଛି ଆଡ଼୍ କରାହେଇଛି, ଯେମିତିକି ଦ୍ୱିତୀୟ ତୃତୀୟ କ୍ଲାସ୍ର ଶ୍ରେଣୀ ପିଲାଙ୍କୁ କିଛି ଫୁଟବଲ କି ପେନ୍ ଚିତ୍ର ଦର୍ଶାଯାଇ ଲେଖା ହେଇଥିବ ଯେ କେତୋଟି ପେନ୍ ଅଛି ବା କେତୋଟି ଫୁଟବଲ ଅଛି। ଅତଏବ ଆଉ ଅନେକ କିଛି ଅଙ୍କକୁ ଲେଖ, ଅଙ୍କ ଲେଖ ବା କିଛି ବିସ୍ତାରିତ କରି ଲେଖ, ସେଇଟାର କୋଶ୍ଚିନ୍ ଅଛି।
ଧନ୍ୟବାଦ।
ନରସିଂହପୁର କାର୍ତ୍ତିକେଶ୍ୱର ନାଥଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପୁଣି ଲଜ୍ଜା, ସମ୍ପର୍କୀୟ ନାବାଳିକା ଭଉଣୀକୁ ଅସଦାଚରଣ କରି ଭାଇ ଗିରଫ।
ସୁରକ୍ଷା ପାଇଁ ରାକ୍ଷୀ ବାନ୍ଧୁଥିବା ଭଉଣୀକୁ ଛାଡ଼ୁନାହାନ୍ତି ଏ ଯୁଗର ରାକ୍ଷସ ଭାଇ। ଏପରି ଲଜ୍ଜାଜନକ ଘଟଣା ଘଟିଛି ରାଇରଙ୍ଗପୁର ଆଦର୍ଶ ଥାନା ସାନପାଖନା ଗ୍ରାମରେ। ନିଜର କକାର ନାବାଳିକା ଝିଅକୁ ଏକୁଟିଆ ଘରେ ପାଇ ଅସଦାଚରଣ କରିବା ଅଭିଯୋଗରେ ଭାଇ ଗିରଫ ହୋଇ ଚର୍ଚ୍ଚାରେ ରହିଛି। ଗିରଫ ଅଭିଯୁକ୍ତ ଭାଇ ହେଲା ସାନପାଖନା ଗ୍ରାମର ବାପୁନ ଦାସ। ଟାଉନ ପୋଲିସ ଅଭିଯୁକ୍ତ ବାପୁନକୁ ପୋକ୍ସୋ ଆକ୍ଟରେ ଗିରଫ କରିଛି। ଆସନ୍ତାକାଲି କୋର୍ଟ ଫରୱାର୍ଡ କରିବ ପୋଲିସ। ତେବେ ଜଣେ ଭାଇର ଭଉଣୀ ପ୍ରତି ଏଭଳି ଘୃଣ୍ୟ କାର୍ଯ୍ୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।